ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ମୃତ୍ୟୁବରଣ କରିଛନ୍ତି ସ୍ୱର୍ଗତ ମିହିର ଦାସଙ୍କର ସାନ ପୁଅ ଅକ୍ଲାନ ଦାସ। ଗତକାଲି ଏମ୍ସ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଏକ ମାସରୁ ଅଧିକ ସମୟ ଧରି ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇ ଆସୁଥିଲେ। ଗତକାଲି ରାତିରେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସାନ ଭାଇଙ୍କ ମୃତ୍ୟୁରେ ଏବେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଆ ହିରୋ ଅମ୍ଳାନ ଦାସ ଏବଂ ତାଙ୍କ ପୁରା ପରିବାର। ଆଉ ସେ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ଆପଣ ତ ଜାଣିଥିବେ ଦର୍ଶକ ବନ୍ଧୁ, ଆଜ କିଛି ମାସ ପୂର୍ବେ ଅଭିନେତା ମିହିର ଦାସଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ତାଙ୍କ ସାନ ପୁଅ ବହୁତ କାନ୍ଦିଥିଲେ। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ସେ ତାଙ୍କର ବାପାଙ୍କୁ କେତେ ଭଲ ପାଉଥିଲେ। ହେଲେ ଏହି ସମୟରେ ଖବର ଆସିଛି କି ସେ ନିଜର ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଖୁବ୍ କମ୍ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ପାଖାପାଖି ଏକ ମାସ ଧରି ଟ୍ରିଟମେଣ୍ଟ ହେଇ ଆସୁଥିଲେ। ତାଙ୍କର ଲିଭର ଜନିତ କିଛି ସମସ୍ୟା ଥିଲା, ଆଉ ସେ ଏହି ଚିକିତ୍ସା ହେଉଥିଲେ। ତେବେ ଖବର ଆସିଛି କି ସେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ସେ ତାଙ୍କର ପରିବାର ବହୁତ ଦୁଃଖରେ ଅଛନ୍ତି। ଏହାକୁ ନେଇ ବର୍ତ୍ତମାନ ଏବଂ ଟିଭି ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି।